Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଲଞ୍ଚ ହେବ କରୋନା ଔଷଧ 2DG, ପାଣିରେ ଘୋଳି ପିଇପାରିବେ। କରୋନା ରୋଗୀଙ୍କର ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବିବେଚନା କରାଯାଉଥିବା 2DG ଔଷଧ ସୋମବାର ଦିନ ଲଞ୍ଚ ହେବ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ଏହି ଔଷଧ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀର ଡିଆରଡିଓ ଭବନରେ ଆୟୋଜିତ ହେବାକୁ ରହିଥିବା ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ଚୟନ ଡାକ୍ତରଖାନାର ଡାକ୍ତରମାନଙ୍କୁ 10,000 ମେଡିସିନ ପ୍ୟାକେଟ୍ ହସ୍ତାନ୍ତର କରିବେ। ଏହି ଔଷଧର ବ୍ୟବହାର ଅମ୍ଳଜାନ ଉପରେ କରୋନା ରୋଗୀଙ୍କର ନିର୍ଭରଶୀଳତାକୁ ହ୍ରାସ କରିଥାଏ। ଦେଶରେ କରୋନା ରୋଗ ବଢ଼ୁଥିବା ବେଳେ ଏହି ଔଷଧ ରୋଗୀଙ୍କର ପାଇଁ ଆଶା ବଢ଼ାଇବାକୁ ଯାଉଛି। ଡକ୍ଟର ରେଡ୍ଡି ଲ୍ୟାବ ସହଯୋଗରେ ଡିଆରଡିଓର ଇନମାସ୍ ଲ୍ୟାବରେ ବୈଜ୍ଞାନିକମାନେ ଏହି ଔଷଧ ପ୍ରସ୍ତୁତ କରିଛନ୍ତି। ରୋଗୀମାନଙ୍କର ଉପରେ ଏହି ଔଷଧର ବ୍ୟବହାରକୁ ଡିସିଜିଆଇ ମଧ୍ୟ ଅନୁମୋଦନ କରିଛି। ପ୍ରାୟ 110 ରୋଗୀଙ୍କର ଉପରେ ଡିଆରଡିଓ ଏହି ଔଷଧ ପରୀକ୍ଷଣ ହୋଇଛି। ଏହାର ଫଳାଫଳ ବହୁତ ଭଲ ହୋଇଛି। ପରୀକ୍ଷଣରେ ଏହା ଜଣାପଡ଼ିଛି ଯେ କରୋନା ଭୂତାଣୁ ମୁକାବିଲା କରିବାରେ ଏହି ଔଷଧ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହାର ବ୍ୟବହାର ସହିତ ରୋଗୀ ଶୀଘ୍ର ଭଲ ହୋଇଯାଏ। ଏହା ଏକ ପ୍ରକାର ସିଡୋଜ ଗ୍ଲୁକୋଜ, ଯାହା ଭୂତାଣୁ ବୃଦ୍ଧି ହେବାର କ୍ଷମତାକୁ ପ୍ରତିରୋଧ କରିଥାଏ। ଏହି ଔଷଧ ଏକ ପାଉଡର ପରି, ଯାହା ସହଜରେ ପାଣିରେ ଘୋଳି ପାନ କରିପାରିବେ। ଏହି ଔଷଧ କରୋନାର ରୋଗୀଙ୍କର ପାଇଁ ଏକ ପାନୀୟ ବୋଲି କୁହାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର 232 ଷ୍ଟେସନରେ ୱାଇଫାଇ ସୁବିଧା ହେଲା। ଦେଶର 6000 ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇଛି। 2016ରୁ ଆରମ୍ଭ ହୋଇଥିବା ଏହି ସୁବିଧା 5 ବର୍ଷ ମଧ୍ୟରେ ଏହିଭଳି ସଫଳତା ହାସଲ କରିଛି। ଝାଡ଼ଖଣ୍ଡର ହଜାରିବାଗ ଟାଉନ ଷ୍ଟେସନରେ ଗତକାଲି ୱାଇଫାଇ ସୁବିଧା ହେବା ସହିତ 6000 ମାଇଲ ଖୁଣ୍ଟ ହାସଲ କରିଛି। 5999ତମ ଷ୍ଟେସନ ଭାବରେ ଅନୁଗୁଳ ଜିଲ୍ଲା ଜରପଡ଼ା ଷ୍ଟେସନରେ ଗତକାଲି ଯାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହାକୁ ମିଶାଇ ଓଡ଼ିଶାର 232ଟି ଷ୍ଟେସନରେ ୱାଇଫାଇ ସୁବିଧା ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 550 ରେଳ ଷ୍ଟେସନରେ ଯାତ୍ରୀମାନେ ମାଗଣାରେ ୱାଇଫାଇ ପାଇପାରୁଛନ୍ତି। ତେବେ ଏହା ତଳକୁ ଆନ୍ଧ୍ରପ୍ରଦେଶରେ 509 ଷ୍ଟେସନକୁ ୱାଇଫାଇ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାସକୁ 4000 କୋଟି ଟଙ୍କା କ୍ଷତି ସହୁଛନ୍ତି ଖୁଚୁରା ବ୍ୟବସାୟୀ, କହିଲା ରାଜ୍ୟ ବ୍ୟବସାୟୀ ମହାସଂଘ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଖୁଚୁରା ତେଜରାତି ବ୍ୟବସାୟ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ 4000 କୋଟି କ୍ଷତି ଘଟୁଛି। ଏହି ସମ୍ପର୍କରେ ସୂଚନା ଦେଇ ରାଜ୍ୟ ବ୍ୟବସାୟୀ ମହାସଂଘ ସଚିବ ସୁଧାକର ପଣ୍ଡା କହିଛନ୍ତି, ସ୍ୱାଭାବିକ ଅବସ୍ଥାରେ ରାଜ୍ୟରେ ମାସିକ 12,000 କୋଟି ଟଙ୍କାର ଖୁଚୁରା ବ୍ୟବସାୟ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ଲାଗୁ ହୋଇଥିବା ଲକଡାଉନ ଓ ସଟ୍ଡାଉନ ପ୍ରଭାବରେ ଏହି ବ୍ୟବସାୟ ଏବେ 8000 କୋଟି ଟଙ୍କାରେ ସୀମିତ ରହୁଛି। ତେବେ ମହାମାରୀ ନିୟନ୍ତ୍ରଣ ପାଇଁ ସରକାର ଯାହା ଉଚିତ ମନେ କରିବେ, ସେପରି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ଶରୀରର ଏହି ଲକ୍ଷଣ ଦେଖିବା ମାତ୍ରେ ହସ୍ପିଟାଲ ଯାଆନ୍ତୁ, କରୋନା ରୋଗୀଙ୍କୁ ଏମ୍ସ ମୁଖ୍ୟଙ୍କର ପରାମର୍ଶ। ଭାରତରେ କରୋନା ମାମଲାର ଦ୍ରୁତ ବୃଦ୍ଧିରେ ସ୍ଥିତି ଖୁବ୍ ସଙ୍ଗୀନ ରହିଛି। ହସ୍ପିଟାଲ ଆଇସିୟୁ ବେଡ୍, ଅକ୍ସିଜେନ୍ ଓ ଔଷଧର ଅଭାବରେ ଲୋକମାନଙ୍କର ଅବସ୍ଥା ବହୁତ ଜଟିଳ। ହେଲେ ବିଶେଷଜ୍ଞମାନେ ଅନେକ ଥର କହିସାରିଲେଣି କି କରୋନାର ହାଲୁକା ଲକ୍ଷଣ ରହିଥିବା ଲୋକଙ୍କୁ ସେଲ୍ଫ ଆଇସୋଲେସନରେ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଏଥିପାଇଁ ଘରେ ରହି ରୋଗର କିଛି ଖାସ୍ ଲକ୍ଷଣକୁ ଚିହ୍ନିବା ବହୁତ ଜରୁରୀ ଅଟେ। ନୂଆଦିଲ୍ଲୀ ସ୍ଥିତ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କର କିଛି ବିଶେଷ କଥାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟରରେ ସେୟାର କରିଛି। ଏଥିରେ ଲୋକଙ୍କୁ କୁହାଯାଇଛି କି ତୁରନ୍ତ ହସ୍ପିଟାଲକୁ ନ ଯାଇ ରୋଗର ୱାର୍ଣ୍ଣିଂ ସାଇନ୍କୁ ଚିହ୍ନନ୍ତୁ ଏବଂ ଜରୁରୀ ହେଲେ ହସ୍ପିଟାଲ ଯାଆନ୍ତୁ। ଡାକ୍ତର ଗୁଲେରିଆ କହିଛନ୍ତି, ଲୋକଙ୍କୁ କରୋନାର ୱାର୍ଣ୍ଣିଂ ସାଇନ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆପଣ ହୋମ୍ ଆଇସୋଲେସନରେ ଅଛନ୍ତି, ତ ଲଗାତାର ଡାକ୍ତରଙ୍କର ପରାମର୍ଶରେ ରୁହନ୍ତୁ। ପ୍ରତି ରାଜ୍ୟରେ ହେଲ୍ପ ଲାଇନ୍ର ସୁବିଧା କରାଯାଇଛି, ଯେଉଁଠି ରୋଗୀ ସକାଳ ସନ୍ଧ୍ୟାରେ ଫୋନ୍ କରି ସବୁ ପରାମର୍ଶ ପାଇପାରିବେ। ତେବେ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ଯଦି କୌଣସି ରୋଗୀଙ୍କର ସାଚୁରେସନ୍ 93 ବା ଏହାଠାରୁ କମ୍ ବା ଆପଣଙ୍କୁ ବହୁତ ଜ୍ୱର, ଛାତିରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ବା ଅନ୍ୟ କୌଣସି ଗୁରୁତର ଲକ୍ଷଣ ନଜର ଆସୁଛି, ତ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ବା ହସ୍ପିଟାଲ ଯାଆନ୍ତୁ। ତେବେ ଏହି ସ୍ଥିତିରେ ରୋଗୀ ଘରେ ରହିବା ଠିକ୍ ନୁହେଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଆସୁଛି ବାତ୍ୟା ତୌକତେ, ଭୟଙ୍କର ରୂପ ନେଇ ଗୁଜୁରାଟ ଉପକୂଳ ମୁହାଁ ବାତ୍ୟା। ପ୍ରଳୟଙ୍କାରୀ ରୂପ ଧାରଣ କରି ଆରବ ସାଗରରେ ଆଗକୁ ଆଗକୁ ବଢ଼ୁଛି ବାତ୍ୟା ତୌକତେ। ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି ବାତ୍ୟା। ବର୍ତ୍ତମାନ ବାତ୍ୟା ତୌକତେ ମୁମ୍ବାଇ ଉପକୂଳରୁ 170 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଗୁଜୁରାଟର ଭାରାଭଲରୁ 350 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ଡିଉ ଉପକୂଳରୁ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତାଉକତେ ଆଜି ସନ୍ଧ୍ୟାରେ ଗୁଜୁରାଟ ଉପକୂଳରେ ପହଞ୍ଚିବ। ତେବେ ଆସନ୍ତାକାଲି ଭୋରରୁ ଗୁଜୁରାଟ ପୋରବନ୍ଦର ମହୁଦା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ ତାଉକତେ। ତେବେ ସ୍ଥଳଭାଗ ଛୁଇଁବା ବେଳେ ତାଣ୍ଡବ ରଚିବ ବାତ୍ୟା। ଘଣ୍ଟା ପ୍ରତି 155 କିଲୋମିଟରରୁ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ପବନର ବେଗ ବଢ଼ି 185 କିଲୋମିଟର ବି ଛୁଇଁପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆମେରିକା ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି, ବାତ୍ୟା ତାଉକତେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବି ହୋଇପାରେ। ଘଣ୍ଟା ପ୍ରତି 170ରୁ 190 କିଲୋମିଟର ବେଗରେ ପବନ ବହିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରୁ ଶିଶୁଙ୍କୁ ରକ୍ଷା କରିବା ପାଇଁ ଗଠନ ହେଲା କମିଟି। ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ।
କରୋନା ଭାଇରସର ଦ୍ୱିତୀୟ ଲହରରେ ସ୍ଥିତି ସଙ୍ଗୀନ। କୋଭିଡ-19ର ଏହି ନୂତନ ଷ୍ଟ୍ରେନ୍ କମ୍ ବୟସର ଲୋକଙ୍କୁ ସଂକ୍ରମଣ କରିବା ସହିତ ଶିଶୁମାନଙ୍କୁ ମଧ୍ୟ ଛାଡ଼ୁନାହିଁ। କଅଁଳା ଶିଶୁ ମଧ୍ୟ ଏହି ମାରାତ୍ମକ ମହାମାରୀରୁ ବାଦ ପଡ଼ୁନାହାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣକୁ ଶିଶୁଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଏହା ସହିତ 18ରୁ 44 ବର୍ଷ ବୟସ ବର୍ଗଙ୍କୁ କୋଭିଡ ସୁରକ୍ଷା ଲାଗି କମିଟି ଗଠନ କରାଯାଇଛି। ଏହା ବାଦ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ମଧ୍ୟ ବାଧ୍ୟତାମୂଳକ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଡିଏମ୍ଇଟିଙ୍କର ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ ହୋଇଛି। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କମିଟିର ସଦସ୍ୟ ଆବାହକ କହିଛନ୍ତି, ଶିଶୁଙ୍କର କ୍ଷେତ୍ରରେ କରୋନା ସଂକ୍ରମଣ ବଢ଼ୁଥିବାରୁ କମିଟି ତର୍ଜମା କରିବ। ତେବେ ଡିଏଚ୍ଏସ୍ରୁ ଓଡ଼ିଶାରୁ 2 ଜଣ ସଦସ୍ୟ ରହିବେ। ଶିଶୁଙ୍କଠାରେ କରୋନା କାରଣ ଓ ନିରାକରଣ ବୁଝିବ କମିଟି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରବିବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। କରୋନାର ଦ୍ୱିତୀୟ ଲହରରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି। ଜୁନ୍ 15 ତାରିଖ ଯାଏଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଦିନ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ରବିବାର ସୂଚନା ଦିଆଯାଇଛି। ପୂର୍ବରୁ କେବଳ ଶନିବାର ଓ ରବିବାର ଦିନ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥିଲା। ପରେ ମେ 15 ତାରିଖ ଯାଏଁ ଭକ୍ତଙ୍କର ପାଇଁ ଶ୍ରୀମନ୍ଦିରରେ କଟକଣା ଜାରି କରାଯାଇଥିଲା। ତେବେ ଏହି ସମୟରେ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି ଜାରି ରହିଥିଲା। ତେବେ ରବିବାର ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ହୋଇଥିବା ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା ପରେ ଜୁନ୍ 15 ତାରିଖ ଯାଏଁ ଶ୍ରୀମନ୍ଦିର ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ତେବେ ସୀମିତ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ନୀତିକାନ୍ତି ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସ୍ତାରେ ହଲୁଥିଲା ଆମ୍ବୁଲାନ୍ସ ଭିତରୁ ଆପତ୍ତିଜନକ ଅବସ୍ଥାରେ ଗିରଫ ହେଲେ 4 ଜଣ ଯୁବକ ଯୁବତୀ। ସାରା ଦେଶ କରୋନା ସଙ୍କଟ ଦେଇ ଗତି କରୁଛି। ହେଲେ କିଛି ଲୋକ ଏଭଳି ଖରାପ ସ୍ଥିତିରେ ମଧ୍ୟ ମଜାମସ୍ତି କରିବାକୁ ଭୁଲୁନାହାନ୍ତି। ଏଭଳି ଏକ ଘଟଣା ଉତ୍ତରପ୍ରଦେଶର ବାରାଣସୀରେ ଘଟିଛି। ଆମ୍ବୁଲାନ୍ସ ଭିତରୁ ଆପତ୍ତିଜନକ ଅବସ୍ଥାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି ଲଜ୍ଜାଜନକ ମାମଲା ବାରାଣସୀର ରାମନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ସୁଜାବାଦ ଅଞ୍ଚଳରେ ଘଟିଛି। ବର୍ତ୍ତମାନ ପୋଲିସ ଏହି ମାମଲାରେ ଆମ୍ବୁଲାନ୍ସକୁ ସିଲ୍ କରିବା ସହିତ ସମ୍ପୃକ୍ତ ଯୁବକ ଓ ଯୁବତୀଙ୍କ ଉପରେ ମାମଲା ରୁଜୁ କରି ଜେଲ୍ ପଠାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୁଭ ମୁହୂର୍ତ୍ତରେ ଖୋଲିଲା କେଦାରନାଥଙ୍କର ମନ୍ଦିର ଦ୍ୱାର। ଖୋଲିଲା କେଦାରନାଥ ଧାମ। ଶୁଭ ମୁହୂର୍ତ୍ତରେ କେଦାରନାଥ ମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। କରୋନା ପ୍ରୋଟୋକଲ ଅଧୀନରେ ତୀର୍ଥ ପୂଜକଙ୍କର ଉପସ୍ଥିତିରେ ମେଷ ଲଗ୍ନରେ ସକାଳ 5ଟା ସମୟରେ କେଦାରନାଥ ଧାମ ଖୋଲିଛି। ତେବେ ଏହି ସମୟରେ ଅଳ୍ପ କିଛି ପୂଜକ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଭଗବାନ କେଦାରନାଥଙ୍କର ଦ୍ୱାର ଖୋଲିବା ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ତେବେ ଦ୍ୱାରଫିଟା ନୀତି ପୂର୍ବରୁ ବାବା କେଦାରନାଥଙ୍କର ପୂଜାର୍ଚ୍ଚନା ସକାଳ 3ଟାରୁ ଆରମ୍ଭ ହୋଇଯାଇଥିଲା। ସଂକ୍ରମଣ ଦୃଷ୍ଟିରୁ କିଛି ଲୋକଙ୍କୁ ହିଁ ଅନୁମତି ମିଳିଥିଲା। ଏହା ପୂର୍ବରୁ ମନ୍ଦିର ପରିସରକୁ 11 କୁଇଣ୍ଟାଲ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଭଗବାନ କେଦାରନାଥଙ୍କ ସମେତ ଅନ୍ୟ ସମସ୍ତ ମନ୍ଦିରକୁ ମଧ୍ୟ ରଙ୍ଗ ବେରଙ୍ଗୀ ଫୁଲରେ ସୁସଜ୍ଜିତ କରାଯାଇଛି। ତେବେ ମନ୍ଦିର ଖୋଲିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପକ୍ଷରୁ ମନ୍ଦିରରେ ପ୍ରଥମ ପୂଜା କରାଯାଇଥିଲା। ବର୍ତ୍ତମାନ କରୋନା ପାଇଁ ଭକ୍ତଙ୍କୁ କେଦାରନାଥ ଦର୍ଶନର ଅନୁମତି ଦିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ହସ୍ପିଟାଲରେ ଲାଗିବ ସିସିଟିଭି କ୍ୟାମେରା। କରୋନା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କର ପରିବାର ଓ ସମ୍ପର୍କୀୟମାନେ ଅନ୍ଧାରରେ ରହୁଛନ୍ତି। ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ମିଳୁନଥିବା ସମ୍ପର୍କରେ ଅଭିଯୋଗ ଆସୁଛି। ତେବେ ଏ ସମ୍ପର୍କରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲଗାତାର ଅଭିଯୋଗ ଆସିଲା ପରେ ସରକାର ଚେତିଛନ୍ତି। କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ସମସ୍ତ କେନ୍ଦ୍ରରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦେବା ସହିତ ଏନେଇ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କୋଭିଡ କେୟାର ସେଣ୍ଟର, ଉତ୍ସର୍ଗୀକୃତ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ ସପ୍ତାହକ ଭିତରେ ଏ ଦିଗରେ ଉଚିତ ପଦକ୍ଷେପ ନ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ କୋଭିଡ ରୋଗୀଙ୍କୁ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲ ମଧ୍ୟ ହେଲ୍ପ ଡେସ୍କ ଖୋଲିବା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଜାରି କରିଥିବା ମାର୍ଗଦର୍ଶିକାରେ କୁହାଯାଇଛି ଯେ ସବୁ କୋଭିଡ ଚିକିତ୍ସା କେନ୍ଦ୍ରରେ ହେଲ୍ପ ଡେସ୍କ ପାଇଁ ଏକ ଉତ୍ସର୍ଗୀକୃତ ଟେଲିଫୋନ୍ ଲାଇନ୍ ରହିବ। ତାହାକୁ ଯଥାସମ୍ଭବ ଟୋଲ୍ ଫ୍ରି କରାଗଲେ ଭଲ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା, ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହିତ ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ କାଳବୈଶାଖୀ ମଧ୍ୟ ହେବ। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେବେ ସୋମବାର ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଆଦି 8ଟି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବ। ତେଣୁ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ସତ୍ତ୍ୱେ ରାଜ୍ୟରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣ ଘରେ ବସି 100 ଟଙ୍କାରେ କରିପାରିବେ କୋଭିଡ ଟେଷ୍ଟ। ଡିଟିଏସ୍ ସମର୍ଥିତ ମୁମ୍ବାଇ ଭିତ୍ତିକ ଷ୍ଟାର୍ଟଅପ୍ ସୁଲଭ ମୂଲ୍ୟରେ କୋଭିଡ-19 ଟେଷ୍ଟ କିଟ୍ ପରୀକ୍ଷା ପାଇଁ 100 ଟଙ୍କା କରାଗଲା। ମୁମ୍ବାଇ ସ୍ଥିତ ଷ୍ଟାର୍ଟଅପ୍ ପତଞ୍ଜଳି ଫାର୍ମା ଏହାର ସୁଲଭ ରାପିଡ୍ ଆଣ୍ଟିଜେନ୍ ଟି ସହିତ ପ୍ରସ୍ତୁତ ପରୀକ୍ଷା ପାଇଁ 100 ଟଙ୍କା ମୂଲ୍ୟର କୋଭିଡ-19 ନିରାକରଣ ଏବଂ ନିରୀକ୍ଷଣ ପ୍ରଦାନ କରେ। ବିକଶିତ ପରୀକ୍ଷଣ ସୁନା ମାନକ ଆରପିସିଆର୍ ଏବଂ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷଣକୁ ପରିପୂର୍ଣ୍ଣ କରିହେବ। ବଜାରରେ ଉପଲବ୍ଧ ସବୁଠାରୁ ସୁଲଭ ମୂଲ୍ୟ ମଧ୍ୟରୁ ଗୋଟିଏ। ପତଞ୍ଜଳି ଫାର୍ମା ଇନକୁ କରିଛନ୍ତି ସାଇନ୍ ବା Society for Innovation and Entrepreneurship, IIT Bombay ସହିତ ଷ୍ଟାର୍ଟଅପ୍ ପ୍ରାପ୍ତ ହେଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।